ସାଙ୍ଗମାନେ, ଗୋଟିଏ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ଆଉ ସେଇ ବିଲୁଆଟି ବହୁତ ଚାଲାକ ଥିଲା। ଆଉ ସେଇ ବିଲୁଆଟି ଜଙ୍ଗଲ ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା ଆଉ ସେ ଚୋରି କରି ଖାଉଥିଲା। ଆଉ ଦିନେ ସେଇ ବିଲୁଆଟି ଗୋଟିଏ କୃଷକର ଆଖୁ କିଆରିରେ ପଶୁଛି। ଆଉ ଦୂରରେ ଜଗିଥିବା ଗୋଟିଏ କୃଷକଟି ଆଖୁ କିଆରି ହଲୁଥିବାର ସେ ଦେଖୁଛି। ଆଉ ସେଇ କୃଷକଟି ଗଛ ହଲୁଥିବା ସ୍ଥାନକୁ ଯାଉଛି ଆଉ ସେଠାରେ ବିଲୁଆଟି ଆଖୁ ଭାଙ୍ଗି କରି ଖାଉଥିବା ଦେଖୁଛି। ଆଉ ସେଇ ବିଲୁଆଟି ଆଖୁ ଖାଉଥିବା ସମୟରେ ସେ କୃଷକଟି ଗୋଟିଏ ବାଡି ସାହାଯ୍ୟରେ ବିଲୁଆକୁ ବାଡେଇବାକୁ ଲାଗୁଛି, କିନ୍ତୁ ସେଇ ବିଲୁଆଟି ସେଠାରୁ ଖସି ଯାଇ ଦୌଡ଼ି ପଳାଇବାକୁ ଲାଗୁଛି। ଆଉ ସେଇ ବିଲୁଆଟି ଦୌଡ଼ି କରି ଯାଉଥିବା ସମୟରେ ଗୋଟିଏ ଗଛ ଦେହରେ ପିଟି ହୋଇ ଗୋଟେ ନୀଳ ରଙ୍ଗର ପାଣି ଭିତରେ ପଡୁଛି। ତାପରେ ସେ ବିଲୁଆଟି ନୀଳ ରଙ୍ଗର ପାଣି ଭିତରେ ପଡିବା ଫଳରେ ବିଲୁଆଟି ନୀଳ ରଙ୍ଗରେ ବଦଳି ଯାଉଛି। ଆଉ ଏଇ ସମୟରେ ସେ ବିଲୁଆ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସୁଛି ଆଉ ସଙ୍ଗେ ସଙ୍ଗେ ସେ ଜଙ୍ଗଲ ମଧ୍ୟକୁ ଯାଉଛି। ଆଉ ସେଇ ନୀଳ ରଙ୍ଗର ବିଲୁଆକୁ ଦେଖି ଜଙ୍ଗଲ ଜୀବଜନ୍ତୁ ମାନେ ଡରିବାକୁ ଲାଗୁଛନ୍ତି। ତାପରେ ଗୋଟିଏ ମାଙ୍କଡ ବିଲୁଆକୁ ପଚାରୁଛି, ତୁମେ କିଏ? ତାପରେ ବିଲୁଆଟି କହୁଛି, ମତେ ଏଇଠାକୁ ଭଗବାନ ପଠାଇଛନ୍ତି, ମୁଁ ହେଉଛି ତମମାନଙ୍କର ରାଜା। ଆଉ ସେଇ ବିଲୁଆର କଥା ଶୁଣି ସମସ୍ତ ଜୀବଜନ୍ତୁ ମାନେ ବିଲୁଆର ସେବା କରିବାରେ ଲାଗି ପଡୁଛନ୍ତି। ଆଉ ରାଜାଙ୍କୁ ଅଭିବାଦନ ଜଣାଇବା ପାଇଁ ବହୁତ ସାରା ବିଲୁଆ ସେଠାକୁ ଆସୁଛନ୍ତି। ଆଉ ରାଜାଙ୍କୁ ଦେଖି ବିଲୁଆ ମାନେ ଭୁକିବାକୁ ଲାଗୁଛନ୍ତି। ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବିଲୁଆ ମାନେ ଭୁକିବା ଦେଖି ଚାଲାକ ବିଲୁଆ ମଧ୍ୟ ଭୁକି ଦଉଛି, ଯାହା ଫଳରେ ସେ ବିଲୁଆର ଅସଲ ରୂପ ବାହାରକୁ ଆସିଯାଉଛି। ତାପରେ ଜଙ୍ଗଲ ଅନ୍ୟ ଜୀବଜନ୍ତୁ ମାନେ ମିଶି ସେଇ ବିଲୁଆକୁ ମାରିବାକୁ ଲାଗୁଛନ୍ତି।